ବିଜେଡି ଟିକେଟ୍ ମିଳିବା ପରେ ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରାର୍ଥୀ। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। କରଞ୍ଜିଆ ବିଧାୟିକା ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ପହଞ୍ଚିଛନ୍ତି। ଚମ୍ପୁଆ ପ୍ରାର୍ଥୀ ସନାତନ ମହକୁଡ଼, ସାରସକଣା ପ୍ରାର୍ଥୀ ଦେବାଶିଷ ମାଣ୍ଡି, ସେପଟେ ଚିଲିକା ପ୍ରାର୍ଥୀ ରଘୁନାଥ ସାହୁ ସେ ମଧ୍ୟ ପହଞ୍ଚିଛନ୍ତି। ବଡ଼ଚଣାର ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି। ରେମୁଣା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ଏବଂ ସିମୁଳିଆ ପ୍ରାର୍ଥୀ ସୁଭାଷିନୀ ସାହୁ ନବୀନ ନିବାସରେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ରହୁଛି, କାରଣ ଆପଣମାନେ ଜାଣିଛନ୍ତି ନିକଟରେ ଯେଭଳି ଭାବରେ 9 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେଡି, ସେଇ 9 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଶୁଭେଚ୍ଛା ଜଣାଇବେ। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କରଞ୍ଜିଆ ବିଧାୟିକା ଅଛନ୍ତି ବାସନ୍ତୀ ହେମ୍ବ୍ରମ, ଚମ୍ପୁଆ ପ୍ରାର୍ଥୀ ଯିଏ ରହିଛନ୍ତି ସନାତନ ମହକୁଡ଼ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସାରସକଣାର ପ୍ରାର୍ଥୀ ଦେବାଶିଷ ମାଣ୍ଡି, ଚିଲିକା ପ୍ରାର୍ଥୀ ରଘୁନାଥ ସାହୁ ଆସିକି ପହଞ୍ଚିଛନ୍ତି। ବଡ଼ଚଣାର ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି। ରେମୁଣାର ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ଅଛନ୍ତି। ସିମୁଳିଆ ପ୍ରାର୍ଥୀ ସୁଭାଷିନୀ ସାହୁ ନବୀନ ନିବାସରେ ଆସି ପହଞ୍ଚିଛନ୍ତି। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଲାଇଭ୍ ପାଇଁ। ସରୋଜ, ବର୍ତ୍ତମାନ ଆସିକି ନବୀନ ନିବାସରେ ଯେଉଁମାନେ ନିକଟରେ ଟିକେଟ୍ ପାଇଛନ୍ତି 9 ବିଧାୟକ, ସେମାନେ ଆସିକି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଜଣାଇଛନ୍ତି ତାଙ୍କୁ ସେ ଅଞ୍ଚଳର ପ୍ରାର୍ଥୀ କରିବାକୁ ବା ତାଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ନେଇକି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ନିହାତି ଭାବରେ ମନିକା, ଦେଖନ୍ତୁ, ପ୍ରତ୍ୟେକ ଥର ଭଳି ଯେମିତି ଟିକେଟ୍ ଘୋଷଣା ପରେ ଯେଉଁ ନେତାମାନଙ୍କ ନାଁ ଘୋଷଣା ହୁଏ ସେମାନେ ନବୀନ ନିବାସ ଆସନ୍ତି। ଆଜି ମଧ୍ୟ ସେୟା ହେଇଛି। ଯେହେତୁ ଗତକାଲି 9 ଜଣଙ୍କ ନାଁ ଘୋଷଣା କରାଯାଇଛି, ତ ସେଇ 9 ଜଣ ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚିଛନ୍ତି। ଆଉ ତା ଭିତରେ ରହିଛନ୍ତି ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ବଡ଼ଚଣାରୁ ବିଜେଡି ପ୍ରାର୍ଥୀ କରିଛି, ଏବଂ ଏହା ସହିତ ରଘୁନାଥ ସାହୁ ଚିଲିକାରୁ ଯାହାକୁ ବିଜେଡି ପ୍ରାର୍ଥୀ କରିଛି, ଏବଂ ବାସନ୍ତୀ ହେମ୍ବ୍ରମ କରଞ୍ଜିଆର ସେ ମଧ୍ୟ ଆସି ପହଞ୍ଚିଛନ୍ତି, ସୁଭାଷିନୀ ସାହୁ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏଭଳି ଯେଉଁ 9 ଜଣ ଯାଙ୍କୁ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିଛି ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଥର 2019ରେ ନିର୍ବାଚନ ଲଢ଼ିନଥିଲେ ସନାତନ ମହାକୁଡ଼, କିନ୍ତୁ ଏଥର ତାଙ୍କୁ ବିଜେଡି ଟିକେଟ୍ ନିର୍ବାଚନ ଲଢ଼ୁଛନ୍ତି, ସେ ମଧ୍ୟ ଆସି ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବିଜେଡି ଯଦି କୁହାଯାଇପାରିବ 135 ଆସନରେ ଓଭରଅଲ୍ ପ୍ରାର୍ଥୀ ଘୋଷଣା ସରିଛି, ଆହୁରି 12ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଲା ଏବଂ 12ଟି ଆସନ ଖୁବ୍ ଶୀଘ୍ର ଦଳ ବିଧିବଦ୍ଧ ଭାବରେ ଘୋଷଣା କରିବାକୁ ଯାଉଛି। ଏବଂ 12ଟି ଆସନର ବିଶେଷ କରି ଏଇଥିପାଇଁ ହେଇନି ଯେ କୋଉଠି ନା କୋଉଠି ଅଡ଼ୁଆ ଅଛି, ସିଟ୍କି ନେଇକରି ଦ୍ୱନ୍ଦ୍ୱ ରହିଛି, ଏକାଧିକ ଆଶାୟୀ ରହୁଛନ୍ତି। ସେ ଦୃଷ୍ଟିରୁ 12ଟି ଆସନକୁ ନେଇ ଅନେକ ଅଙ୍କ କଷୁଛି ବିଜେଡି। ଆପଣ ଦେଖିବେ ପୁରୀ ଜିଲ୍ଲାର ଯଦି ଦେଖିବେ କାକଟପୁର ପାଇଁ ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଣ୍ଡି ନାହିଁ। ଗୋଟେ ପଟେ ତୁଷାରକାନ୍ତି ବେହେରାଙ୍କୁ ଦଳ କସରତ କରୁଥିବା ବେଳେ ଅନ୍ୟପଟେ ମଧ୍ୟ ସୁର ସେଠୀ ସେ ମଧ୍ୟ ରହିଛନ୍ତି। ଏବଂ ଦୁଇ ଜଣ ଯେହେତୁ ବିଜେଡିର ଆଶାୟୀ ରହୁଛନ୍ତି, କାହାକୁ ଦଳ ଟିକେଟ୍ ଦେଲେ ଅଧିକା ଫାଇଦା ରହିବ ତାକୁ ନେଇକରି ଗୋଟେ ପ୍ରକାର ଅଙ୍କ କଷା ଚାଲିଛି। ଏପର୍ଯ୍ୟନ୍ତ ଦଳ ସେଠାରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏପଟେ ଦେଖିବେ ଖୋର୍ଦ୍ଧା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, ବୋଲଗଡ଼ ବେଗୁନିଆ ପାଇଁ ମଧ୍ୟ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଏଇଭଳି ଦେଖିବେ ଯାଜପୁରର କୋରେଇ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ, ବରୀ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏଇଭଳି ଦେଖିବେ 12ଟି ଆସନ ଆଉ ଅଛି ଯେଉଁଠି ବିଜେଡି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଯେଉଁଠି ଯେଉଁଠି ବିଜେଡିର ଏକାଧିକ ଆଶାୟୀ ରହୁଛନ୍ତି, ଅନେକ ସମୀକରଣ ନେଇକି ବିଜେଡି ଅଙ୍କ କଷୁଛି, କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ସବୁ ରଣନୀତିକୁ ନେଇ ବିଜେଡି ବର୍ତ୍ତମାନ ପ୍ଲାନ୍ ପ୍ରସ୍ତୁତ କରୁଛି। ଏବଂ ଏହାରି ଭିତରେ କୁହାଯାଉଛି ଯେ ଦିନେ ଦୁଇ ଦିନ ଭିତରେ ଏସବୁର ପରଦା ହଟିବ ଏବଂ 147 ନିର୍ବାଚନ ଆସନ ମଣ୍ଡଳୀ ପାଇଁ ବିଜେଡି ବିଧିବଦ୍ଧ ଭାବରେ ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିବ। ଏବଂ ଏହାପରେ ଦଳ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ପ୍ରଚାର ମଇଦାନକୁ ଏଥରକୁ ଓହ୍ଲାଇବେ। ଏବଂ ଯେତେବେଳେ ପୁରା ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ଘୋଷଣା ସରିଯିବ, ଦଳକୁ ପ୍ରଚାରକୁ ଆହୁରି ଅଧିକ ଫୋକସ୍ କରିବ। ସେ ଦୃଷ୍ଟିରୁ ଆଜି ଯେଉଁମାନେ ଗତକାଲି ଯେଉଁମାନଙ୍କ ନାଁ ଘୋଷଣା କରାଯାଇଥିଲା ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ଆଉ ଦିନେ ଦୁଇ ଦିନ ଭିତରେ ଆଉ ଯେଉଁ ଅବଶିଷ୍ଟ 12 ଆସନ ରହୁଛି ତାହା ମଧ୍ୟ ବିଜେଡି ଘୋଷଣା କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଏବଂ ସବୁ ଦିଗକୁ ନେଇକି ଦଳ ମାନସ ମନ୍ଥନ କରୁଛି, କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ସବୁ ଦିଗକୁ ନେଇ ତର୍ଜମା କରାଯାଉଛି। ଏବଂ ଏହାରି ଭିତରେ ଆଉ ଅପେକ୍ଷା ରହିଛି ଦିନେ ଦୁଇ ଦିନ ଭିତରେ ସମସ୍ତ ଆସନ ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଘୋଷଣା କରିବ।
ନିଶ୍ଚିନ୍ତ ଭାବରେ ୟା ଭିତରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ, ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏବଂ ୟା ଭିତରେ ଯଦି ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଆସନ୍ତା କାଲି କିମ୍ବା 2 ଦିନ ଭିତରେ ଆଉ ବାକି ଯେଉଁ 12ଟି ଆସନ ରହୁଛି ସେସବୁ ଆସନରେ ବିଜେଡି ନିଶ୍ଚିତ ଭାବରେ ଘୋଷଣା କରିବ ତାର ଟିକେଟ୍। କିନ୍ତୁ ବର୍ତ୍ତମାନ ଯେଉଁମାନେ 9 ଜଣ ରହିଛନ୍ତି, ଯେଉଁମାନଙ୍କର ଘୋଷଣା କରାଯାଇଥିଲା ଗତକାଲି ବିଧାୟକମାନଙ୍କର, ସେମାନେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ସରୋଜ, ଆଉ ଟିକେ ଜାଣିବାକୁ ଚାହିଁବ, କିଛି ପ୍ରତିକ୍ରିୟା ମିଳିପାରିଛି କି ସେମାନଙ୍କ ଭିତରୁ? ସେମାନେ ଫେରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଭେଟି? କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି?
ନିହାତି ଭାବରେ ସେମାନେ ଭିତରକୁ ଯାଇଛନ୍ତି, ଭିତରକୁ ଆସିବା ପରେ ନିଶ୍ଚିତ ତାଙ୍କ ପ୍ରତିକ୍ରିୟା ରଖିବେ। କିନ୍ତୁ କିଛି ସମୟ ପୂର୍ବରୁ ସେମାନେ ଭିତରକୁ ଯାଇଛନ୍ତି। ଆପଣ ଦେଖିବେ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯଦି ଦେଖିବେ, ଅଭିନେତ୍ରୀ ଯିଏକି କିଛି ଦିନ ପୂର୍ବରୁ ଆସି ଦଳରେ ମିଶିଥିଲେ ଏବଂ ତାଙ୍କ ନାଁ ହୁଏତ କୁହାଯାଉଥିଲା ଷ୍ଟାର କ୍ୟାମ୍ପନର ଭାବରେ ସେ ନିର୍ବାଚନରେ ଓହ୍ଲାଇ ପାରନ୍ତି, ଅର୍ଥାତ୍ ଦଳୀୟ ପାଇଁ ପ୍ରଚାର କରିପାରନ୍ତି। କିନ୍ତୁ ସେସବୁର ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେଉଁଠି ବଡ଼ଚଣାରୁ ଅମର ଶତପଥୀ, ଯେଉଁ ବରିଷ୍ଠ ନେତା, ପାଖାପାଖି 7-7 ଥର ବିଧାୟକ, ଅନୁଭବୀ ନେତା, ଏବଂ ତାଙ୍କ ଟିକେଟ୍ କଟିଛି। ଏବଂ ସେଠି ମଧ୍ୟ ଆଉ ଅନେକ ଦାବିଦାର ଥିଲେ, ଜନ୍ମେଜୟ ଲେଙ୍କାଙ୍କ ଠାରୁ ଆରମ୍ଭ କରିକି ରାଜନାରାୟଣ ମହାପାତ୍ର, ଏମିତି ଅନେକ ଦାବିଦାର ଥିଲେ, କିନ୍ତୁ ସମସ୍ତଙ୍କ ଟିକେଟ୍ କଟିଲା ଏବଂ ସରପ୍ରାଇଜ ଭାବରେ ବର୍ଷା ପ୍ରିୟଦର୍ଶିନୀ ଦଳ ଟିକେଟ୍ ଦେଲା। ଏବଂ କୋଉଠି ନା କୋଉଠି ସେଠି ଅନେକ ଅଙ୍କ କଷିଛି ଦଳ ଏବଂ ଗୋଟେ ଯେହେତୁ ଅନେକ ଆଶାୟୀ ଥିଲେ, କାହାକୁ ଟିକେଟ୍ ଦେଲେ କିଏ ଅସନ୍ତୁଷ୍ଟ ହେବ, ସେ ଦୃଷ୍ଟିରୁ ବର୍ଷାଙ୍କୁ ନେଇ ସେଠାରେ ଦଳ ଟିକେଟ୍ ଦେଇଛି।
ନିଶ୍ଚୟ ଚମ୍ପୁଆରେ ନିହାତି ଭାବରେ ସନାତନ ମହାକୁଡ଼ ମଧ୍ୟ ବେଶ ଖୁସି, ଦୀର୍ଘ ଦିନ ପରେ ତାଙ୍କୁ ମଧ୍ୟ ଟିକେଟ ମିଳିଛି, ଦଳ ସୁଯୋଗ ଦେଇଛି।
ହୁଏତ ସେ ଆସନ ଗୋଟେ। ନିଶ୍ଚିତ ଭାବରେ ଚମ୍ପୁଆ ଦେଖନ୍ତୁ, 2019ରେ ସନାତନ ମହାକୁଡ଼ ନିଜେ ନିର୍ବାଚନ ଲଢ଼ି ନଥିଲେ ଏବଂ ସିଏ ସହଯୋଗ କରିଥିଲେ ଏବଂ ଯେହେତୁ ନିଜେ ଏଥର 24ରେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। କାରଣ 2014ରୁ 19 ପର୍ଯ୍ୟନ୍ତ ସେ ଅନେକ ଗୁଡ଼ାଏ କାର୍ଯ୍ୟ କରିଥିଲେ ଚମ୍ପୁଆରେ ଏବଂ ଯଦି ବା 19ରେ ସେ ପ୍ରତିଦ୍ୱନ୍ଦିତା କରିନଥିଲେ, କିନ୍ତୁ ସେ କେଉଁଝର ଏମ୍ପି ପ୍ରାର୍ଥୀ ପାଇଁ ମଧ୍ୟ ସହଯୋଗ କରିଥିଲେ ଏବଂ ଚମ୍ପୁଆରେ ଯିଏ ଛିଡ଼ା ହେଇଥିଲେ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସହଯୋଗର ହାତ ବଢ଼ାଇଥିଲେ ସନାତନ ମହାକୁଡ଼ ଏବଂ ତାଙ୍କର ଦୃଢ଼ ସମର୍ଥନ ଥିଲା ପରୋକ୍ଷ ଭାବରେ ତାଙ୍କ ପ୍ରତି। ସେ ଦୃଷ୍ଟିରୁ ସେଠାରେ ବିଜେଡି ବିଜୟ ଲାଭ କରିଥିଲା ଏବଂ ଦଳ ତାଙ୍କୁ ଏଥର ପୁଣି ଦଳ ଟିକେଟ୍ ଦେଇଛି, ବିଜେଡି ତାଙ୍କୁ ଟିକେଟ୍ ଦେଇଛି, ମଇଦାନକୁ ଓହ୍ଲାଇଛି। ଏବଂ ଯେତେବେଳେ ଚମ୍ପୁଆରେ ସନାତନ ମହାକୁଡ଼ ଲଢୁଛନ୍ତି, ତାର ପ୍ରଭାବ ପୁରାପୁରି କେଉଁଝର ଜିଲ୍ଲା ଉପରେ ପଡ଼ିବ ଏବଂ କୋଉଠି ନା କୋଉଠି ବିଜେଡି ପୁଣି ଥରେ ଆହୁରି ଦବଦବା ଦେଖେଇବ ବୋଲି ମଧ୍ୟ କୁହାଯାଉଛି। ମନିକା।
ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସେମାନେ ଯେତେବେଳେ ନବୀନ ନିବାସରୁ ବାହାରିବେ ସେମାନଙ୍କ ପ୍ରତିକ୍ରିୟା ହସ୍ତଗତ ହେବ। କିନ୍ତୁ 9 ବିଧାୟକ ଯେଉଁମାନଙ୍କୁ ଗତକାଲି ଟିକେଟ୍ ଘୋଷଣା କରାଯାଇଛି ସେମାନେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଭେଟିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପ୍ରତିକ୍ରିୟା ରହୁଛି ତାହା ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆମ ସୂଚନା ପାଇଁ ସରୋଜ।